ଏଥର ରଥଯାତ୍ରା ବେଳେ ସ୍ନାନ ମଣ୍ଡପ ଏବଂ ରଥଚଢ଼ା ସମ୍ପର୍କିତ ହାଇକୋର୍ଟ କଟକଣାକୁ କଡ଼ାକଡ଼ି ଲାଗୁ କରାଯିବ। କେଉଁମାନେ ଉପରକୁ ଯିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ତାଲିକା ମାଗିଛନ୍ତି ପୁରୀ ଏସ୍ପି। ପ୍ରଥମ ସମନ୍ୱୟ ବୈଠକ ଭଳି ଆଜି ଦ୍ୱିତୀୟ ବୈଠକକୁ ବି ଅଧିକାଂଶ ସେବାୟତ ଆସିନଥିଲେ। ନୀଳାଦ୍ରି ବିଜେ ବିଶୃଙ୍ଖଳା ପରେ ଯେଉଁ ବିବାଦ ଦେଖାଦେଇଥିଲା, ତାର ସମାଧାନ ପାଇଁ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏକ ବୈଠକ ଡାକିବ ବୋଲି ସ୍ଥିର ହୋଇଛି।
ପୁଣି ଉଠିଲା ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ। ହାଇକୋର୍ଟଙ୍କ କଟକଣା ସତ୍ତ୍ୱେ ଗତବର୍ଷ ଶ୍ରଦ୍ଧାଳୁମାନେ ଯେପରି ସ୍ନାନ ମଣ୍ଡପକୁ ଚଢ଼ି ମହାପ୍ରଭୁଙ୍କୁ ସ୍ପର୍ଶ କରେ, ଏଥର ଯେପରି ତାର ପୁନରାବୃତ୍ତି ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ଗୁରୁତ୍ୱ ଦେଇଛି। କେବଳ ଯେଉଁ ସେବକମାନେ ଅଧିକୃତ ସେମାନେ ହିଁ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ। ସେହିଭଳି ଗତବର୍ଷ ନୀଳାଦ୍ରି ବିଜେ ବେଳେ ଜଣେ ସେବାୟତଙ୍କ ଝିଅ ରଥ ଉପରେ ଚଢ଼ି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏସ୍ପି କହିଛନ୍ତି, ଏଥର ନିୟମକୁ କଡ଼ାକଡ଼ି କରାଯିବ। ଏନେଇ ସେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି। ପ୍ରଶାସନ ଯାହାକୁ ସ୍ୱୀକୃତି ଦେବେ ସେମାନେ ହିଁ ସ୍ନାନ ମଣ୍ଡପ ଓ ରଥ ଉପରକୁ ଯାଇପାରିବେ।
ମୁଁ ଟେମ୍ପଲ ଆଡମିନିଷ୍ଟ୍ରେସନକୁ କ୍ଲିୟର କଟ୍ ଗୋଟେ କ୍ଲାରିଫିକେସନ ମାଗୁଛି ଯେ ବର୍ତ୍ତମାନ କେଉଁ ଲୋକ ଛୁଇଁ ପାରିବେ, କେଉଁ ଲୋକ ଛୁଇଁ ପାରିବେ ନାହିଁ। ଯଦି କାହାକୁ ଆଲାଉ କରିବାର ଅଛି, ଯେମିତି ଗୋଟେ ଡିମାଣ୍ଡ ଆସୁଛି ଯେ ସେବାୟତଙ୍କ ଫ୍ୟାମିଲି, ତାଙ୍କ ଛୁଆର ବି ଏଜ୍ ଫିକ୍ସ ହେଉନି।
ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛି ସେ ନିର୍ଦ୍ଦେଶକୁ ସେ ମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ ତାଙ୍କର ସେଇ ବାବଦରେ ଚିନ୍ତା କରିବେ। କିନ୍ତୁ ଆମର ଯାହା ପରମ୍ପରା ଅଛି ଏବଂ ଯାହା ପୂର୍ବ ନିର୍ଦ୍ଧାରଣ ଯେଉଁ ଅବସ୍ଥାରେ ଯେମିତି ଚାଲିଥିଲା ସେମିତି ଜଗନ୍ନାଥ।
ସେବାୟତମାନଙ୍କର ଏହା ହେଉଛି ଜନ୍ମସିଦ୍ଧ ଅଧିକାର ଏବଂ ଏହି ଅଧିକାରରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ।
ଏଣେ ରଥଯାତ୍ରା ପାଇଁ ଆଜି ବସିଥିବା ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ କେବଳ 5ଟି ନିଯୋଗକୁ ଛାଡ଼ିଦେଲେ ଅନ୍ୟ ନିଯୋଗମାନେ ଯୋଗ ଦେଇନଥିଲେ। ଏପରିକି ଛତିଶା ନିଯୋଗ ନାୟକ ମଧ୍ୟ ଅନୁପସ୍ଥିତ ଥିଲେ। ନୀଳାଦ୍ରି ବିଜେ ବିଶୃଙ୍ଖଳା ପରଠାରୁ ସେବାୟତ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ଦର୍ଶାଇ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ବୈଠକରେ ଯୋଗ ନ ଦେବାକୁ ଆହ୍ୱାନ ଦିଆଯାଇଥିଲା। ଏନେଇ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଏକ ବୈଠକ ହେବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି ସୂଚନା ଦେଇଛନ୍ତି।
ଯେ ବହୁତ ଶୀଘ୍ର ଗୋଟେ ଇଣ୍ଟରାକ୍ସନ୍ ହେବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ସେବାୟତମାନଙ୍କ ଭିତରେ, ୱିଦାଉଟ୍ ଏନି ପ୍ରିକଣ୍ଡିସନ ଡିସ୍କସନ୍ ହେବ ବୋଲି କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେମାନେ ସହମତି ପ୍ରକାଶ କରିଛନ୍ତି।
କୌଣସି ଯଦି ଲୋକ ଯଦି ଚାହିଁବେ ଯେ ଆର୍ମ ଟ୍ୱିଷ୍ଟ କରିକି, ବ୍ଲାକମେଲ୍ କରିକି, ଡରେଇକି ଧମକେଇକି ଆମେ କିଛି କାମ କରିବୁ, ସେଇଟା ତ କେବେ ବି କେହି ସ୍ୱୀକାର କରିପାରିବେ ନାହିଁ।
ହାତ ଗଣତି ସେବାୟତମାନଙ୍କୁ ନେଇ କମିଟି ଗଠନ ନ କରାଯାଉ।
ଆଜିର ବୈଠକରେ ରଥ କାଠ ଯୋଗାଣ, ରଥ ନିର୍ମାଣ ସହ ପୁରୀ ସହରର ରାସ୍ତାଘାଟ, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ଓ ଶାନ୍ତି ଶୃଙ୍ଖଳା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି, ଓଟିଭି।